ଗୋସ୍ୱାମୀଜୀ ରାମଚରିତ ମାନସରେ କହିଛନ୍ତି, ଆମମାନଙ୍କର ବନ୍ଧନ ଦି ପ୍ରକାରର, ମାଙ୍କଡ ଭଳିଆ ଆଉ ଶୁଆ ଭଳିଆ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆପଣ ଜାଣିଛନ୍ତି ମାଙ୍କଡ କେମିତି ଧରନ୍ତି? ଯେଉଁମାନେ ମାଙ୍କେଡ଼ିଆ କେଳା ଥାନ୍ତି, ମାଙ୍କଡକୁ ନଚାନ୍ତି, ଯେଉଁମାନେ ମାଙ୍କଡ ନଚାଳି, ଯେତେବେଳେ ସେମାନେ ଗୋଟେ ଛୋଟିଆ ମାଙ୍କଡକୁ ଧରିକି ଟ୍ରେନିଂ ଦେବାକୁ ବସନ୍ତି, କେମିତି ମାଙ୍କଡ ଧରନ୍ତି ଦେଖିଛନ୍ତି? ମାଙ୍କଡ ଧରାଳିଙ୍କୁ ଯଦି ଦେଖିନାହାନ୍ତି କେବେ କଳା ରାହାଙ୍ଗ ଯିବେ, ମୁଁ ତା ସହ ଯାଇଥିଲି ଦେଖିବା ପାଇଁ କେମିତି ମାଙ୍କଡ ଧରନ୍ତି ସେମାନେ। ଆପଣ ମାଙ୍କଡ ଦଳ ଭିତରୁ ମାଙ୍କଡକୁ ଉଠେଇକି ଆଣିବେ, ପ୍ରାଣ ନେଇଯିବେ ମାଙ୍କଡ ମାନେ, ଆଣିପାରିବେନି। ଦେଉଳରୁ ଗୋଟେ ମାଙ୍କଡ ଆଣିଲେ, ପୁରୀରୁ ଲକ୍ଷ ଲକ୍ଷ ମାଙ୍କଡ ଅଛନ୍ତି, ଗୋଟେ ଆଣିପାରିବେ? ସମସ୍ତେ ମାଡ଼ି ବସିବେ ଆପଣଙ୍କୁ। ଗୋଟାଏ ଉପାୟ ଅଛି ମାଙ୍କଡକୁ ଧରିବାର। କଣ ସେ ଉପାୟ? ମାଙ୍କେଡ଼ିଆ କେଳା ଯେତେବେଳେ ମାଙ୍କଡ ଧରିବା ପାଇଁ ଯିବ, ମାଙ୍କଡ ନଚାଳି ସେ ଗୋଟେ ଗଛ ମୂଳେ ଚଣା ବିଞ୍ଚି ଦବ। ଚଣା ଖାଲି ବିଞ୍ଚିବନି, ଗୋଟେ ମାଠିଆ ରଖିବ ସୁରେଇ ଭଳିଆ। ସୁରେଇ ଦେଖିଛନ୍ତି ଆପଣମାନେ? ଭୁବନେଶ୍ୱରରେ ଗୋଖିଆ ବା ମଠ ପାଖରେ ଖୁବ୍ ବିକ୍ରି ହେଉଛି ସୁରେଇ ଏବଂ ମାଠିଆ, ଆପଣମାନେ ଦର୍ଶନ କରିପାରିବେ। ତା ବି ଆଜିକାଲି ସ୍ୱପ୍ନ ହେଇଗଲାଣି। ଫ୍ରିଜ୍ ଯୁଗରେ ମାଠିଆ ସୁରେଇ ଘୁମ କୁଆଡ଼େ ମିଳିବ, ସ୍ୱପ୍ନ। ସେ ସୁରେଇଟା ଏମିତି ତିଆରି କରାଯାଇଥିବ କୁମ୍ଭାର ପାଖରେ ବରାଦ ଦେଇ, ହାତଟା ଖାଲି ପଶିବ, ମୁଠା ହେଲେ ଆଉ ବାହାରି ପାରିବନି। ହାତଟା ଖାଲି ପଶିବ, ଯଦି ହାତ ଥରେ ମୁଠା ହେଇଗଲା ସେ ହାତ ଆଉ ବାହାରିବ ନାହିଁ। ଗୋଟିଏ ପରେ ଗୋଟିଏ ମାଙ୍କଡ଼, ପ୍ରଥମେ ବୁଢ଼ା ମାଙ୍କଡ଼ ଆସିବ, ଚାରିପଟେ ଚାହିଁବ, ଦେଖିବ ଚଣା ବୁଣା ହେଇଛି ଏବଂ ମଝିରେ ଥୁଆ ହେଇଥିବ ସୁରେଇ। ସେ ଜାଣିଛି ପୂର୍ବ ବୁଢ଼ା ମାଙ୍କଡ଼, ସେ ଭୁଲରେ ମଧ୍ୟ ହାତ ଭର୍ତ୍ତି କରିବନି, ଦେଖିକି ପଳେଇବ। ତାଠୁ ଟିକେ ଛୋଟ ମାଙ୍କଡ଼ ଆସିବ, ସେ ବି ଦେଖିକିରି ପଳେଇବ, ହାତ ଭର୍ତ୍ତି କରିବନି। ତାଠୁ ଟିକେ ଛୋଟ ମାଙ୍କଡ଼ ଆସିବ, ସେ ବି ଦେଖିକି ପଳେଇବ। ଟ୍ରେଣ୍ଡ ବାଲା ଦେଖିଛନ୍ତି ଆଗରୁ। ସବୁଠୁ ଛୋଟିଆ ମାଙ୍କଡ଼ ଖପ କିନି ଡେଇଁବ, ଡେଙ୍ଗିରି କ'ଣ କରିବ ଜାଣିଛନ୍ତି? ହାତଟା ପୁରେଇ ଦବ। ହାତରେ କ'ଣ ଥିବ? ଚଣା। ଚଣା ମୁଠା ଧରିଲା, ହାତ ଆଉ ବାହାରିବନି। ସେ ସୁରେଇର ମୁହଁ ଏମିତି ତିଆରି ହେଇଥିବ, ଖାଲି ହାତ ପଶିବ, ମୁଠା ହେଲେ ବାହାରିବନି। ତାକୁ ଲାଗିବ ସୁରେଇ ଭିତରେ ତା ହାତଟାକୁ ଗୋଟେ ଧରି ପକେଇଛି, କିନ୍ତୁ ହାତକୁ କିଏ ଧରିଛି? ସେ ନିଜେ। ସେ ନିଜେ ଚଣା ମୁଠାକୁ ଧରିଛି, ତାକୁ ଲାଗିବ ସୁରେଇ ଭିତରେ ତା ହାତକୁ କିଏ ଭିଡ଼ିଛି, ଛାଡୁନି। ସେ ଚିନ୍ତାରେ ପଡ଼ିଯିବ, ବିକଳ ହେଇଯିବ, ବ୍ୟାକୁଳ ହେଇଯିବ, ଶବ୍ଦ କରିବ। ଆଉ ଏଇ ସମୟରେ ମାଙ୍କଡ଼ିଆ କେଳା ଜାଲ ବସ୍ତାକୁ ନେଇକି ପଳେଇବ। ଆମମାନେ ସବୁ ସେଇ ମାଙ୍କଡ଼। ହଁ, ଇଏ ସଂସାର ରୂପକ ସୁରେଇ ଭିତରେ ହାତ ପୁରେଇ ଦେଇଛେ ଆଉ ବିଷୟ ରୂପକ ଚଣାକୁ ଧରିଛେ। ଆମକୁ ଲାଗିছে ସେ ଚଣା ଆମକୁ ଛାଡୁନି, ହେଲେ ପ୍ରକୃତରେ ଚଣାକୁ ଆମେ ଧରିଛେ, ସିଏ ଆମକୁ ଧରିନି। ଇଏ ହଉଛି ଆମର ବନ୍ଧନ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଚଣାକୁ ଛାଡ଼ିଦେ, ହାତ ବାହାରି ଆସିବ। ଆମେ ମିଛ କହୁନୁ ଆଜ୍ଞା। ଆପଣମାନେ ଭାବୁଛନ୍ତି ଯେ ଯଦି ସଂସାରରୁ ଆପଣ ପଳେଇବେ, ଇଏ ସଂସାର ଆଉ ଚଳିବନି। ମରିକି ଦେଖନ୍ତୁ ଥରେ ତ, କିଛି ଅସୁବିଧା ହବନି କିଛି। ସଂସାରରେ କୌଣସି କର୍ମ କାହା ପାଇଁ ଅପେକ୍ଷା କରିବ ନାହିଁ, ଅଟକିବ ନାହିଁ, ଅସମ୍ଭବ କେବେ ନୁହେଁ। ଥରେ ମରିକି ଦେଖନ୍ତୁ, ହେଲେ ଦୁର୍ଭାଗ୍ୟ ମଲା ପରେ ଆଉ ଦେଖିପାରିବେନି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆମ ବନ୍ଧନ ହଉଛି ମାଙ୍କଡ ଭଳିଆ, ଆଉ ଦ୍ୱିତୀୟ ବନ୍ଧନ ହଉଛି ଶୁଆ ଭଳିଆ। ଦ୍ୱିତୀୟ ବନ୍ଧନ ହଉଛି ଶୁଆ ଭଳିଆ। ଆପଣ କେବେ ଶୁଆକୁ ଧରିବାର ଦେଖିଛନ୍ତି ଅଠା କାଠିରେ? କି ଫୁଲବାଣୀ ଯିବେ, ଦେଖିବେ କେମିତି ଶୁଆକୁ ଧରନ୍ତି। ଗୋଟେ କାଠି, ସେଥିରେ ଅଠା ଲଗେଇଦେବେ ଆଉ ସେଠି ଖାଦ୍ୟ ବାନ୍ଧିଦେବେ, ଶୁଆ ଆସିକି ବସି ପଡ଼ିବ। ଏମିତି ମେଥଡରେ କାଠି ତିଆରି ହେଇକି ଶୁଆ ବସିଲା ମାନେ ସେ କାଠି ବୁଲିବା ଆରମ୍ଭ ହବ। ଶୁଆ ଭାବିବ ମୁଁ ବର୍ତ୍ତମାନ ପଡ଼ିଯିବି, ସେ କାଠିକୁ ଜାବୁଡ଼ିକି ଧରିଦବ। କାଠି ବୁଲୁଥିବ, ଶୁଆକୁ ଲାଗିବ କାଳେ ମୁଁ ପଡ଼ିଯିବି। ଆରେ ତତେ ଭଗବାନ ଡେଣା ଦେଇଛନ୍ତି, ଉଡ଼ିକି ପଳା। କିନ୍ତୁ ସେ ଖାଦ୍ୟର ଆକର୍ଷଣରେ ଏମିତି ବନ୍ଧା ହେଇଥିବ, ତାକୁ ଲାଗିବ ଖାଇବି ନହେଲେ ପଡ଼ିଯିବି। ଆଉ ଏଇ ସମୟରେ ଶିକାରୀ ଆସିବ, ଶୁଆକୁ ଧରିକି ନେଇଯିବ। ଆମମାନେ ସବୁ ବିଷୟ ରୂପକ କାଠି ଏବଂ ଆସକ୍ତି ରୂପକ ଖାଦ୍ୟ, ଆମମାନେ ତାକୁ ଧରିଛେ, ଲାଗୁଛି ସିଏ ଆମକୁ ଧରିଛି। ବିଶ୍ୱାସ କରନ୍ତୁ, ସଂସାରରେ କୌଣସି ବସ୍ତୁ କିମ୍ବା ବ୍ୟକ୍ତି ଆପଣଙ୍କୁ ଭଲ ପାଆନ୍ତି ନାହିଁ, କେହି ଭଲ ପାଆନ୍ତିନି। ମୁଁ ବି କାହାକୁ ଭଲ ପାଏନି, ମତେ ବି ସଂସାରରେ କେହି ଭଲ ପାଆନ୍ତିନି। ଆଉ ଯିଏ ଭଲ ପାଏ ସିଏ ସେମିତି ହାତ ବଢେଇକି ଠିଆ ହେଇଛି, ଅପେକ୍ଷା କରିଛି, ଆମେ ତାକୁ ଭଲ ପାଉନୁ। ଆଜି ଭାଗବତ କଥାର ସାର ସର୍ବସ୍ୱ ଆପଣ ନେଇକି ଯାଆନ୍ତୁ, ପ୍ରେମ କରିବେ କେବଳ ତାଙ୍କୁ, ଆଉ କାହାକୁ ନୁହେଁ। ସଂସାର ଏକମାତ୍ର ସେ ହିଁ ପ୍ରେମର ଯୋଗ୍ୟ, ଯେ ପ୍ରେମିକ ପୁରୁଷୋତ୍ତମ, ଯେ ପ୍ରିୟତମ, ଯେ ପ୍ରେମର ମୂଲ୍ୟ ଦେଇପାରିବ। ଜଗତ କେବେ ପ୍ରେମର ମୂଲ୍ୟ ଦେଇପାରିବନି। ପାନରୁ ଚୂନ ଖସିଗଲେ ଖଣ୍ଡା ଚାଲିଯିବ, କଥା ସାମାନ୍ୟ ଏପଟ ସେପଟ ହେଇଗଲେ। କିନ୍ତୁ ସିଏ କରୁଣା ବାରିଧି, ଚିର କ୍ଷମାନିଧି, ସାରା ଜଗତରେ ବୋଲାଉଛି ବିଧି, ଶରଣ ନେଲେ ତା ଚରଣ ତଳେ ଗୋ ଲୁହ ଦେବ ସିଏ ପୋଛି।
ଜଗନ୍ନାଥ ବୋଲି ଜଗତେ ଯେ ଜଣା, କିଅ ଜଣା ତାକୁ ଅଛି। ତେଣୁ ଭରତଜୀଙ୍କର ଆସକ୍ତି ହେଇଗଲା ମୃଗ ପ୍ରତି। ମୃଗର ଆସକ୍ତି ନାହିଁ, ମୃଗ ଛାଡ଼ିକି ପଳେଇଲା ୟାଙ୍କୁ। ହେଲେ ଇଏ ମୃଗର ବିରହରେ ମୃଗ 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 ହେଇକି ତା ପର ଜନ୍ମରେ ମୃଗ ହେଇକିରି ଜନ୍ମଗ୍ରହଣ କଲେ। ହେଲେ ଭଜନର ଫଳ ଥିଲା, ଭଜନର ଫଳ କୁଆଡ଼େ ଯିବନି, କେବେ ଯିବନି, କେବେ ଯିବନି। ସେ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଇକି ଥିଲା। ଆସକ୍ତି ଯୋଗୁଁ ମୃଗ ହେଇଗଲେ, କିନ୍ତୁ ମୃଗ ହେଇକି ମଧ୍ୟ ଭଗବାନଙ୍କର ଶ୍ରୀ ଚରଣାର ବିନ୍ଦରେ ପୂର୍ଣ୍ଣତୟା ଆସକ୍ତି ରହିଲା ଏବଂ ସେ ପରବର୍ତ୍ତୀ ସମୟରେ ଜଡ଼ ଭରତ ଭାବରେ ଜନ୍ମଗ୍ରହଣ କଲେ, ଅବଧୂତ ମହାପୁରୁଷ ଭାବରେ। ବୋଲେ ଜଡ଼ ଭରତଜୀ ମହାରାଜ କି। ଜଡ଼ ଭରତ ଭାବରେ ଅବତାର ଗ୍ରହଣ କଲେ। ସଂସାରରେ କାହା ପ୍ରତି ଆସକ୍ତି ରହିଲାନି, କାହା ଆଡ଼େ ଚାହିଁଲେ ବି ନାହିଁ। ମୃଗକୁ ଦେଖିବାରୁ ସିନା ମୃଗ ପ୍ରତି ଆସକ୍ତି ହେଇଗଲା, ମୃଗକୁ ଦେଖିଲେ ବି ନାହିଁ। କାହା ପ୍ରତି ସଂସାରରେ ଆସକ୍ତି ରହିଲାନି। ନିଜର ଦୁଇ ନୟନକୁ ନିଜର ପାଦରେ ସୀମିତ ରଖି ଭଗବତ ଭଜନ କରିବା ଆରମ୍ଭ କଲେ। ସମସ୍ତେ ଏଇଟା ପାଗଳ ହେଇଗଲା, ଏଇଟା ବାୟା ହେଇଗଲା। ଦିନେ ତାଙ୍କୁ ନେଲେ ଠାକୁରାଣୀଙ୍କ ପାଖରେ ବଳି ପକେଇବା ପାଇଁ, କାଳୀଙ୍କ ପାଖରେ। ଯେତେବେଳେ ବଳି ପକେଇବାକୁ ବସିଛନ୍ତି, ସ୍ୱୟଂ ଭଗବତୀ ଆବିର୍ଭୂତ ହେଇଗଲେ ଏବଂ ସେ ବଳି ପ୍ରଦାନକାରୀମାନଙ୍କୁ ନିହତ କଲେ। ମୋର ଏ ପରମ ଭକ୍ତ ଜଡ଼ ଭରତଜୀ ସବୁର ବନ୍ଧନକୁ ଛାଡ଼ି ଭଜନ କରିବା ଆରମ୍ଭ କଲେ। ଥରେ ରହୁଗଣ ରଜା ନିଜର ଶିବିକା ବହନରେ, ଶିବିକା ଉପରେ ବସିକିରି ଯାଉଛନ୍ତି। ଚାରିଜଣ ଶିବିକାକୁ ବହନ କରନ୍ତି ନା ରଜାଙ୍କର ପାଲିଙ୍କି, ଯାଉଛନ୍ତି ବସିକିରି ଶିବିକାରେ। ଜଣଙ୍କର ଦେହ ହଠାତ୍ ଖରାପ ହେଇଗଲା। ସେପଟୁ ଜଡ଼ ଭରତ ଆସୁଛନ୍ତି। ରଜା କହିଲେ, ଏ ତାକୁ ଲଗେଇ ଦିଅ, ବଡ଼ ଖାଇ ପିଇକିରି ମୋଟା ବାବାଜୀଟା ହେଇଛି, ଲଗେଇ ଦିଅ ମୋ ସେବାରେ। ତାକୁ ସେବାରେ ଲଗେଇଦେଲେ। ହେଇ ତ ସନ୍ଥ ନା, ଅବଧୂତ ସନ୍ଥ, ସେମାନେ ସବୁ ପାଲିଙ୍କି ବାହକ ଜୋରେ ଦୌଡ଼ିକି ଯାଉଛନ୍ତି, ତା ସହିତ ମେଳ ଖୁଆଇ ପାରୁନାହାନ୍ତି। ତେଣୁ ବାରମ୍ବାର ପାଲିଙ୍କି ହଲିବା ଆରମ୍ଭ ହେଲା। ଆଉ ସେ ରହୁଗଣ ରଜା ଗାଳି ଦେବା ଆରମ୍ଭ କଲା ଜଡ଼ ଭରତଙ୍କୁ, ଭର୍ତ୍ସନା କରିବା ଆରମ୍ଭ କଲା। ଏବଂ ଏମିତି ଭର୍ତ୍ସନା କଲା, ଏମିତି ଭର୍ତ୍ସନା କଲା ଯେ ବାଧ୍ୟ ହେଇକିରି ଜଡ଼ ଭରତ ପ୍ରଥମ ଥର ପାଇଁ କହିବା ଆରମ୍ଭ କଲେ। କହିଲେ, ରାଜନ, କଣ କହୁଛୁ? ତୁ ରଜା ଆଉ ମୁଁ ତ ପ୍ରଜା, ମୁଁ ସାମାନ୍ୟ ପାଲିଙ୍କି ବାହକ, ତୁ ଏତେ ଅହଙ୍କାର ପ୍ରମତ୍ତ ହେଇକିରି ଅଛୁ, ଇଏ ଦେହକୁ ନିଜର ପ୍ରାଣ ସର୍ବସ୍ୱ ବୋଲି ଭାବୁଛୁ, ଯୋଉଦିନ ଦେହ ଛାଡ଼ିକି ପଳେଇବ ତୁ ଭୂତ ହେଇଯିବୁ। କହି ତା ଭର୍ତ୍ସନା କରିବା ଆରମ୍ଭ କଲେ। ଏଇ ସମୟରେ ରହୁଗଣ ଦେଖିପାରିଲେ ତାଙ୍କର ବାମ ସ୍କନ୍ଧରେ ଗୋଟେ ପଇତା, ମୁଞ୍ଜର ପଇତା। ଜାଣିଲେ ଦୋଷ ହେଇଯାଇଛି, ଅପରାଧ ହେଇଯାଇଛି। ବ୍ରାହ୍ମଣ ଶରୀର, ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ ଜଡ଼ ଭରତଜୀ ମହାରାଜକୁ ଏବଂ ତାଙ୍କଠୁ ଜ୍ଞାନ ଆହରଣ କଲେ। ଯେମିତି ଭଗବାନ କପିଳ ଦେବହୂତିଙ୍କୁ ଜ୍ଞାନ ଦେଇଥିଲେ, ସେମିତି ଜଡ଼ ଭରତ ରହୁଗଣଙ୍କୁ ଜ୍ଞାନ ପ୍ରଦାନ କଲେ। ଆଉ ତାଙ୍କ ଶେଷ ପଦ ଥିଲା ବିନା ମହତ ପାଦ ରଜୋଭିଷେକମ। ଜୀବନର ସାର ସର୍ବସ୍ୱ ହେଉଛି ଭଗବାନଙ୍କର ପ୍ରାଣପ୍ରିୟ ଭକ୍ତଙ୍କର ସଙ୍ଗ। କାହାର ସଙ୍ଗ? ଭଗବାନଙ୍କର ସଙ୍ଗ ନୁହେଁ। ଆମେ କହିବୁ ଆପଣଙ୍କୁ ଭଗବାନଙ୍କ ସଙ୍ଗ ବି ଖତରା। ଯେତେବେଳେ ଆମେ ଆପଣଙ୍କୁ ବୃତ୍ରାସୁର ପ୍ରସଙ୍ଗ ଶୁଣେଇବୁ, ସେ ପ୍ରସଙ୍ଗକୁ ଆପଣ ଶୁଣିବେ। ଭଗବାନଙ୍କର ସଙ୍ଗ ଲାଭ କରିକି ଜୀବର ପତନ ହେଇପାରେ, କିନ୍ତୁ ତାଙ୍କ ଭକ୍ତର ସଙ୍ଗ ଲାଭ କରିକି ଆଜି ପର୍ଯ୍ୟନ୍ତ କାହାର ପତନ ହେଇ ନାହିଁ। ସେଥିପାଇଁ ଭରତଜୀ କହୁଛନ୍ତି, ଅସାଧୁ ସଙ୍ଗକୁ ତୁ ଡର, ଜନ୍ମରୁ ଜଡ଼ ସେହି ବାର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଏଇ ଭାବ ସହିତ ଆମେ ପଞ୍ଚମ ସ୍କନ୍ଦ ଭାଗବତକୁ ବିଶ୍ରାମ ଦେଲୁ, ଷଷ୍ଠ ସ୍କନ୍ଦ ଭାଗବତରେ ପ୍ରବେଶ କଲୁ। ପଞ୍ଚମ ସ୍କନ୍ଦ ଭାଗବତରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ 26 ପ୍ରକାର ନର୍କର ବର୍ଣ୍ଣନା କରେଇଲେ। ଆପଣ ଭାବୁଥିବେ ଏସବୁ ବକ୍ତା ଗୁଡ଼ା ସବୁ ନର୍କ ତିଆରି କରି ରଖିଛନ୍ତି, ସବୁ ମାନଚିତ୍ର କାଟିକି ରଖିଛନ୍ତି ନା, ଏମିତି ହୁଏ, ସେମିତି ହୁଏ, ସେମିତି ହୁଏ, ଲୁହା କଡ଼େଇରେ ଜଳିବାଠୁ ଆରମ୍ଭ କରି କଣ୍ଟାରେ ଗଡ଼ିବା ପର୍ଯ୍ୟନ୍ତ ସବୁ ହୁଏ। ଭୋଗିବାର ସମୟ ଅଛି, ଗଲେ ଜାଣିପାରିବେ। ନଗଲା ପର୍ଯ୍ୟନ୍ତ ଜାଣେ ଅନୁଭବୀ ଅନୁଭବରେ, ଅନୁଭବ ନହେଲା ପର୍ଯ୍ୟନ୍ତ ଆପଣ କଣ ଆମ କଥାକୁ ବିଶ୍ୱାସ କରିବେ? ତେଣୁ ଯେତେବେଳେ ନର୍କର ବର୍ଣ୍ଣନାକୁ ଶୁଣିଲେ ପରୀକ୍ଷିତ ମହାରାଜ ଶଙ୍କିତ ହେଇଗଲେ। ଆଉ ଶୁକଦେବ ଗୋସ୍ୱାମୀ ଜାଣି ଶୁଣି ଅଜାମିଳ ପ୍ରସଙ୍ଗକୁ ଆରମ୍ଭ କରିଦେଲେ। ବୋଲିଏ ଭକ୍ତରାଜ ଅଜାମିଳଜୀ ମହାରାଜ କି। ଷଷ୍ଠ ସ୍କନ୍ଦ ଭାଗବତ ଆରମ୍ଭ ହେଲେ ଅଜାମିଳ ଚରିତ୍ର। ଆଉ ଅଜାମିଳ ଚରିତ୍ରକୁ ସୁନ୍ଦର ଢଙ୍ଗରେ ଆରମ୍ଭ କଲେ ଶୁକଦେବ ଗୋସ୍ୱାମୀ। ଜଣେ କାନ୍ୟକୁବ୍ଜ୍ୟ ବ୍ରାହ୍ମଣ ଥିଲେ, ଗଙ୍ଗା ଯମୁନାର ମଧ୍ୟବର୍ତ୍ତୀ ସ୍ଥାନର ବ୍ରାହ୍ମଣ। ଖୁବ ଭଜନ କରନ୍ତି, ତପସ୍ୟା କରନ୍ତି, ଜପ କରନ୍ତି, ନିତ୍ୟ ଅଗ୍ନିହୋତ୍ର କରନ୍ତି, ନିତ୍ୟ ସନ୍ଧ୍ୟା କରନ୍ତି। ସେତିକି ନୁହେଁ, ପ୍ରତ୍ୟେକ ଦିନ ବେଦର ପାରାୟଣ କରନ୍ତି। ଆପଣ ଅଜାମିଳକୁ ସାଧାରଣ ବ୍ୟକ୍ତି ଭାବିବେନି, ଅସାଧାରଣ ବ୍ୟକ୍ତିତ୍ୱ, ଷଡ଼ଙ୍ଗ ବେଦର ବିଦୁଷ। କିନ୍ତୁ ଜୀବନରେ ଗୋଟିଏ ଜିନିଷର ଅଭାବ, କଣ? ସତ୍ସଙ୍ଗ। ବୋଲି ଆନନ୍ଦ କନ୍ଦ ଭଗବାନ କି।
ସବୁ ଜିନିଷ ଜୀବନରେ ଅଛି, ବ୍ୟକ୍ତିତ୍ୱରେ ଅଛି, ଚରିତ୍ରରେ ଅଛି, ମାତ୍ର ଗୋଟିଏ ଜିନିଷର ଅଭାବ ରହିଛି। କାହାର? ସତ୍ସଙ୍ଗର, ନାମର ଅଭାବ ରହିଛି। ତୃତୀୟ ସ୍କନ୍ଦ ଭାଗବତରେ ସ୍ୱୟଂ ଭଗବତୀ ଦେବହୂତି ଭଗବାନ କପିଳଙ୍କୁ କହିଛନ୍ତି, ଅହୋ ବତ ସ୍ୱପଚୋ ତୋ ଗରିୟାନ ୟଦ ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟଂ। ହେ ଭଗବାନ, ହେ କପିଳ, ସ୍ୱପଚ ଚଣ୍ଡାଳ ଯିଏ କୁକୁରକୁ ରୋଷେଇ କରି ଖାଏ ସେ ବ୍ରାହ୍ମଣ ଠାରୁ ମହାନ। ନା କୋଉ ସ୍ୱପଚ ମହାନ, କୋଉ ଚଣ୍ଡାଳ ମହାନ? ଯାହାର ଜିହ୍ୱାରେ ଆପଣଙ୍କର ନାଁ ଅଛି। ଆଉ ନାଁ କେମିତି ପଶିବ? ଆମେ ଗତକାଲି କହିଛୁ ଆପଣଙ୍କୁ କେମିତି ପଶିବ ଜିହ୍ୱାରେ ନାଁ। ପ୍ରଥମେ କ'ଣ? ଶ୍ରବଣେ ଶୁଣି କୃଷ୍ଣ କଥା ଗୋବିନ୍ଦ, ଆଉ ନ ରହେ ଭବ ବ୍ୟଥା ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।